ଭାରତୀୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେଲେ ସମ୍ବଲପୁରର ଅଙ୍କିତ କୁମାର ବର୍ମା। ଅଶୋକ ବର୍ମା ଓ ବନିତା ବର୍ମାଙ୍କ ପୁଅ ଅଙ୍କିତ କୁମାର ବର୍ମା 184ତମ ର୍ୟାଙ୍କରେ ଅଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ୟୁପିଏସ୍ସି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହେଲେ ସମ୍ବଲପୁରର ଅଙ୍କିତ କୁମାର ବର୍ମା। 184 ର୍ୟାଙ୍କରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ଅଛୁ ଅଙ୍କିତ କୁମାର ବର୍ମାଙ୍କ ଘରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା ଏ ସଫଳତା କେମିତି, କେତେ ପରିଶ୍ରମ ଥିଲା, କେମିତି ସଫଳତା ହାତେଇଲେ। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ପ୍ରଥମେ ତ ଅନେକ ଅନେକ ଅଭିନନ୍ଦନ। କ'ଣ କହିବେ, କେତେ ଖୁସି ଲାଗୁଛି ଆଜି?
ଖୁସି ନୁହଁ ଯାହା ତ ମୋତେ ଶାନ୍ତି ଲାଗୁଛି କି ଏତେ ପରିଶ୍ରମ ଯେଉଁଟା କରିଛି ତାର ମାନେ କେଉଁଟା କିଛି ନା କିଛି ଗୋଟେ ଫଳଟା ମିଳିଛି। ମାନେ ଖୁସି ତ ଅଛି, କିନ୍ତୁ ତାଠୁ ଯାହା ମୋତେ ଶାନ୍ତି ଗୋଟେ ମାନେ ସାଟିସ୍ଫ୍ୟାକ୍ସନ୍ଟା ଅଛି କି ମୁଁ ଯାହା ହଉ ଗୋଟେ ର୍ୟାଙ୍କଟା ଆସିପାରିଲା ମୋର।
ଏଥିପାଇଁ ଯେଉଁ ପରିଶ୍ରମ ହେଉଥିଲା, ଯୁବଗୋଷ୍ଠୀ ସବୁବେଳେ ଚାହାନ୍ତି କି ଗୋଟେ ୟୁପିଏସ୍ସି କ୍ରାକ୍ କଲେ ତାଙ୍କଠୁ ଶୁଣିବା ପାଇଁ, ପରିଶ୍ରମ କେତେ କରୁଥିଲେ, କେମିତି କରୁଥିଲେ ଏବଂ କ'ଣ ମେସେଜ ଦେବେ?
ପରିଶ୍ରମଟା ଆଜ୍ଞା କେଉଁ ବି ଫିଲ୍ଡରେ ଆପଣଙ୍କୁ କରିବାକୁ ପଡ଼ିବ, ଆଉ ୟୁପିଏସ୍ସିରେ ଟିକେ ଅଲଗା ଡାଇରେକ୍ସନରେ ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମାନେ ଡିସିପ୍ଲିନ୍ ଆଉ ଫୋକସ୍ ଆଉ ଡେଡିକେସନ୍ ଦରକାର, ଆଉ ସେତିକି।
ତ ସବୁଥିରୁ ବଡ଼ କଥା ଯେ ସହଯୋଗ, ସହପାଠୀ କୁହନ୍ତୁ, ଯେଉଁମାନେ ଆପଣଙ୍କୁ ଗାଇଡ଼ କରୁଥିବେ, ମାତା ପିତା କେମିତି ସହଯୋଗ କରୁଥିଲେ, ତାଙ୍କଠୁ କ'ଣ ପ୍ରେରଣା ପାଉଥିଲେ, ସେମାନେ କ'ଣ ଆପଣଙ୍କୁ କହିକି ପଢ଼ିବା ପାଇଁ ଉସ୍କଉଥିଲେ, କେମିତି ଥିଲା?
ଏଇଠିରେ ତ ମୋ ଫୁଲ୍ ଫ୍ୟାମିଲିକୁ କ୍ରେଡ଼ିଟ୍ ଦେବି। ମୋତେ ବାପା ବି ବହୁତ ସପୋର୍ଟ କରିଥିଲେ। ମୁଁ ଇଞ୍ଜିନିୟରିଂ କଲେଜରେ ଯେତେବେଳେ ଥିଲି, ସେତେବେଳେ ମୁଁ କେବେ ଭାବିନଥିଲି କି ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିବି, କିନ୍ତୁ ବାପା ମୋତେ କହୁଥିଲେ କି ଏଇ ଡାଇରେକ୍ସନରେ ତୁ ଯା ବୋଲେ, ସେଇଥିରୁ ଗୋଟେ ମୋଟିଭେସନ୍ଟା ଆସିଥିଲା। ତାପରେ ମା ବି ବହୁତ ମୋଟିଭେଟ୍ କଲେ। ଆଈ ଅଛନ୍ତି ଘରେ, କାକା ଅଛନ୍ତି, ମାନେ ସବେ ମାନେ ପୁରା ଫୁଲ୍ ଫ୍ୟାମିଲି ମୋତେ, ସବୁ ଭାଇ ଭଉଣୀ ସମସ୍ତେ ମୋତେ ସପୋର୍ଟ କରିଛନ୍ତି।
ଇଞ୍ଜିନିୟରିଂ ସେକ୍ଟରକୁ ବାଛିଥିଲେ, ବାପାଙ୍କ ଇଚ୍ଛା ବୋଧେ ପୂରଣ କଲେ?
ହଁ, ଇଞ୍ଜିନିୟରିଂ ସେକ୍ଟର ଯାଇଥିଲି। ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିଛି SRM ୟୁନିଭର୍ସିଟିରୁ। ଆଉ ବାପା ତାଙ୍କର ଥିଲା ଇଚ୍ଛା ଗୋଟେ କି ତାଙ୍କ ପୁଅ ଗୋଟେ ମାନେ ସିଭିଲ୍ ସର୍ଭିସେସରେ ଯାଉ, ସେଇଟା ଜରୁର ମାନେ ଇଚ୍ଛା ତାଙ୍କ ପୁରା ହେଇଛି।
ନିଶ୍ଚିତ ଭାବରେ ଆପଣ ମା ହିସାବରେ କେତେ ଗର୍ବ କରୁଛନ୍ତି, କ'ଣ କହିବେ, କେତେ ଖୁସି?
ମୋତେ କିଛି ଶବ୍ଦ ନାଇଁ ଆସୁଛି, ମୁଁ ବହୁତ ଖୁସ ଅଛେ ଆଜି, ବହୁତ ଖୁସ।
ଆପଣମାନଙ୍କ ଇଚ୍ଛା ପୂରଣ କଲେ ସେ?
हाँ, बहुत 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 गर्व ଅଛି छुआ पर, अपना बेटा के ऊपर में बहुत हमको अपना गर्व है।
ନିଶ୍ଚିତ ଭାବରେ ପୁରା ପରିବାର ତାଙ୍କ ସହିତ ଅଛନ୍ତି ଖୁସିରେ। ତାଙ୍କର ବାପାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ ବାପା ହିସାବରେ, ଯେହେତୁ ଆପଣଙ୍କ ଇଚ୍ଛା ସେ ପୂରଣ କଲେ, ସେ କହୁଛନ୍ତି ଇଞ୍ଜିନିୟରିଂ ସେକ୍ଟର ବାଛିଥିଲେ, ଆପଣ ତାଙ୍କୁ ମୋଟିଭେଟ୍ କରିଛନ୍ତି, ଆଜି କ'ଣ କହିବେ?
ଯେତେବେଳେ ସେ SRMରେ ଫାଷ୍ଟ ଇୟର୍ରେ ସେ ଆଟେଣ୍ଡ କଲା, ହେତ୍କି ବେଳେ ମୁଁ ତାକୁ କହିଥିଲି କି ବାବୁ, ଏଠି ଯାଉଛୁ କିଛି କଥା ନାହିଁ, ଦେଶ ଲାଗି କମ୍ ସେ କମ୍ ଟିକେ ଲାଗ ଆଉ ତୁଇ IAS ତୈୟାରୀ କର ବୋଲେ। ସେତ୍କି ବେଳେ ଖାଲି ମୋତେ ପଦେ କହିଲା କି ମୁଇଁ ଷ୍ଟାର୍ଟିଂରୁ ତ କରିନାହିଁ, ଆଉ ଏଛେନ୍ ଅଚାନକ ଯିମି ଟିକେ ମୋତେ ତକଲିଫ ହେବା, ଲେକିନ୍ ଫିର୍ ବି ଆପଣଙ୍କ କଥା ରଖ୍ମି ବୋଲିକିରି। ହଁ।
ନିଶ୍ଚିତ ଭାବରେ ବାପା ମା ଏବଂ ପରିବାର ଲୋକ ଯାହା ପ୍ରତିକ୍ରିୟା ଦେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଇଚ୍ଛା ଆଜି ପୂରଣ ହେଇଛି। ଗୋଟେ ଖୁସିର ମାହୋଲ ଘରେ, କାହିଁକିନା ପୁଅ ଆଜି UPSC crack କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।